ଦେଖାଇଲେ ତତ୍ପରତା, ହେଲେ କାର୍ତ୍ତିକ ପୂର୍ଣ୍ଣିମାରେ ଭୁଲିଗଲେ କି? ପ୍ରଶ୍ନ ଉଠୁଛି, ଇଏ କ'ଣ ଓଡ଼ିଆ ଅସ୍ମିତା? କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବା ପାଇଁ ଲୋକେ ହୋଇଛନ୍ତି ହନ୍ତସନ୍ତ। କିଛିଦିନ ପୂର୍ବରୁ ଶେଷ ହୋଇଛି ଛଟ୍ ପୂଜା। ଆଉ ସେହି ସମୟରେ ଶ୍ରଦ୍ଧାଳୁଙ୍କୁ ଯେମିତି କୌଣସି ସମସ୍ୟା ନ ହେବ, ସେଥିପାଇଁ ନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ପୋଖରୀ ଘାଟ, ନଦୀକୂଳ ବୁଲି ସମସ୍ତ ସୁବିଧା କରାଯାଇଥିଲା। କିନ୍ତୁ ଓଡ଼ିଆଙ୍କ ପର୍ବ କାର୍ତ୍ତିକ ପୂର୍ଣ୍ଣିମାରେ ନା ନେତାଙ୍କ ଦର୍ଶନ ମିଳିଲା, ନା ପ୍ରଶାସନର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋରରୁ ଝାରସୁଗୁଡ଼ା ସହରର ପ୍ରାୟ ଲୋକ ଇବ୍ ନଦୀ ଘାଟକୁ ଡଙ୍ଗା ଭସାଇବାକୁ ଯାଇଥିଲେ। ହେଲେ ସେଠାରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଓଡ଼ିଆ ଲୋକଙ୍କ ପାଇଁ ଅନ୍ତତଃ ସାମାନ୍ୟ ସୁବିଧା ବି ହୋଇଥିଲେ ଲୋକେ ଉପକୃତ ହୋଇଥାନ୍ତେ ବୋଲି କହିବା ସହ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଛଟ୍ ପୂଜା ବେଳେ ଇବ୍ ନଦୀ ଘାଟରୁ ନେଇ ବଡ଼ ବଡ଼ ପୋଖରୀ ନିକଟରେ ପୋଲିସ, ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଥିଲା। ଲୋକଙ୍କୁ ଯେଭଳି ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବାକୁ ନ ପଡ଼େ, ସେଥିପାଇଁ ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା ହୋଇଥିଲା। ଅନ୍ଧାରରେ ଲୋକେ ପାଣିକୁ କିଭଳି ଯିବେ, ସେ ନେଇ ସୁରକ୍ଷା ପାଇଁ ନଦୀ ଘାଟରେ ଆଲୁଅ ଜଳାଇବାର ବ୍ୟବସ୍ଥା କରାଯାଇଥିଲା। ପୂଜା ପୂର୍ବରୁ ନଦୀଘାଟ, ପୋଖରୀ ଘାଟ ସଫାସୁତୁରା କରି ବ୍ଲିଚିଂ ପକାଯାଇଥିଲା। ହେଲେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଏହା ମଧ୍ୟରୁ ଗୋଟିଏ ବି ପ୍ରସ୍ତୁତି ନଥିଲା। ଲୋକେ ରାତି 3ଟାରୁ ଇବ୍ ନଦୀରେ ଯାଇ ଡଙ୍ଗା ଭସାଇବା ବେଳେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଆଲୁଅ ନଥିବାରୁ କୌଣସି ବି ସ୍ଥିତିରେ ଅଘଟଣ ଘଟିବାର ଆଶଙ୍କା ମଧ୍ୟ ଅଧିକ ରହୁଥିଲା। ହେଲେ ଅଘଟଣ ଘଟିଲେ ବି ସେଠି ସୁରକ୍ଷା ଦେବାକୁ ନା ପୋଲିସ ମୁତୟନ ଥିଲେ ଆଉ ନା ଅଗ୍ନିଶମ ବାହିନୀ ଥିଲେ। ଛଟ୍ ପୂଜା ପରେ ଆଉ ନଦୀ, ପୋଖରୀ ଘାଟ ସଫା କରାଯାଇ ନଥିବାରୁ ପୂଜା ପାଇଁ ଯାଇଥିବା ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଆଉ ଏହା ସବୁ ଦେଖିବା ପରେ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ଉପରେ ଓଡ଼ିଆ ଅସ୍ମିତାକୁ ନେଇ ପ୍ରଶ୍ନବାଣ ସୃଷ୍ଟି ହୋଇଛି। ଯଦି ଓଡ଼ିଆଙ୍କ ପର୍ବରେ ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କ'ଣ ପାଇଁ ଉଠାଉଛନ୍ତି ବୋଲି ଲୋକେ ଅଶାନ୍ତି ପ୍ରକାଶ କରିଛନ୍ତି।